ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋତେ ତ ଦେଖିକି ଜାଣିପାରୁଥିବେ ମୁଁ କେମିତି ଥିବି। ଆକ୍ଚୁଆଲି ଦେହ ତ ବହୁତ ଭଲ ଅଛି, କିନ୍ତୁ ଛୁଆମାନଙ୍କ କାମରେ ଏତେ ବ୍ୟସ୍ତ ଯେ ଖାଇବା ପିଇବା ପାଇଁ ବି ଟାଇମ୍ ହେଉନି। ଜାଣିପାରୁଥିବେ ଟ୍ୱିନ୍ସ ଛୁଆରେ କେଉଁ ଟାଇପ୍ର ମୁଁ ହଇରାଣ ହେଉଥିବି। ଯାହା ବି ହଉ, ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ତ ଆପଣମାନେ ମନେ ରଖିଛନ୍ତି ନା ଭୁଲିଗଲେଣି? ଆଶା କରୁଛି ନିହାତି ମନେ ରଖୁଥିବେ, କାହିଁକିନା ମୋତେ ବହୁତ ମେସେଜ୍ ବି ଆସୁଛି, ଦିଦି କାହିଁକି ଆପଣ ବ୍ଲଗ୍ ଆଉ କରୁନାହାନ୍ତି? ତ ବାସ୍ ଗୋଟେ ହିଁ ରିଜନ୍ ହେଲା, ଛୁଆଙ୍କ କାମରେ ଏତେ ବ୍ୟସ୍ତ ରହୁଛି ଯେ ମୋତେ ବ୍ଲଗ୍ କରିବା ପାଇଁ ହିଁ ମୋତେ ଟାଇମ୍ ମିଳୁନି। ତାପରେ ଆଉ ଜଣେ କିଏ ପାଖରେ ରହିଲେ ହୁଏତ ସିଏ ବି ବ୍ଲଗ୍ କରିପାରନ୍ତା, କିନ୍ତୁ ମୁଁ କିଛି ଦିନ ବାପା ଘରେ ରହୁଛି, କିଛି ଦିନ ଶାଶୁ ଘରେ ରହୁଛି, ତ ଏପଟ ସେପଟ ଏବେ ହେଇଯାଉଛି। ଆଉ କ୍ୟାମେରାମ୍ୟାନ୍ ମୋର ସେମିତି କେହି ନାହାନ୍ତି, ତ ସେଥିପାଇଁ ହିଁ ମୁଁ ଡେଲି ବ୍ଲଗ୍ ଆଣିପାରୁନି। ଆଉ ଆଜି ବ୍ଲଗ୍ ବନେଇବାର ଗୋଟେ ସ୍ପେଶିଆଲ୍ ରିଜନ୍ ଅଛି, ସେଇଟା ହେଲା ଆଗକୁ କହିବି। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ମୁଁ କହୁଥିଲି ସ୍ପେଶିଆଲ୍ ରିଜନ୍, ଆକ୍ଚୁଆଲି ମୋ ଭଉଣୀର ଆଗକୁ ମ୍ୟାରେଜ୍ ଅଛି। ତ ଏ ଭିତରେ ତ ଏନଗେଜମେଣ୍ଟ ସରିଗଲାଣି, ଏ ଭିତରେ ତ କେତେ କ'ଣ ହେଇଗଲାଣି। ମୋ ଛୁଆମାନଙ୍କୁ 10 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ମାନେ ଓଡ଼ିଆ ମାସ ହିସାବରେ 10 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ତ ସେମାନେ ତାଙ୍କ ଚୁଟି ଫୁଟି ଆଉ ନାହିଁ, ନଣ୍ଡୁ ହେଇଯାଇଛନ୍ତି। ଆଉ ମୋ ଭଉଣୀର ତାର ମ୍ୟାରେଜ୍ ଅଛି ଆଉ ମାତ୍ର 3-4 ଦିନ, ବାସ୍ 3-4 ଦିନ ପରେ ମ୍ୟାରେଜ୍ ଅଛି। ତ ଏନଗେଜମେଣ୍ଟ ତ ସରିଯାଇଛି। ମୁଁ ସେତେବେଳେ ବହୁତ ବ୍ୟସ୍ତ ରହୁଥିଲି କାମରେ। ତ ଜାଣିଥିବେ ଛୁଆ, ସେଥିରେ ପୁଣି ଏମିତି ଗୋଟେ କାମ, ତାପରେ ଏ ଯେଉଁ ଗରମ, ତ ସେଥିରେ ସେତେବେଳେ ମୋ ମୋବାଇଲ ବି ଟିକେ ଏମିତି ଖରାପ ଥିଲା। ସେଥିପାଇଁ ମୁଁ ଆଉ ତାର ଏନଗେଜମେଣ୍ଟ ବ୍ଲଗ୍ ଆଉ ସେମିତି କିଛି କରିପାରିନି। ବାସ୍ କିଛିଟା ଅଳ୍ପ କିଛିଟା ଭିଡ଼ିଓ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିନେବି। ଦେନ୍ ଆମେ ଷ୍ଟାର୍ଟ କରିବା ତା ମ୍ୟାରେଜ୍ରେ କେମିତି କ'ଣ ଘରେ ପ୍ରିପାରେସନ୍ କେମିତି କ'ଣ ଚାଲିଛି। ଆଉ 2-3 ଦିନ ପରେ ତ ତା'ର ମ୍ୟାରେଜ୍ ଅଛି। ଆଉ ସିଏ ତ ଏବେ ପୁରା ବ୍ୟସ୍ତ ରହୁଛି ସବୁ କୁଣିଆ ମୈତ୍ର ଘର ବୁଲିବାରେ, କାହିଁକିନା ଜାଣିଥିବେ ବାହାଘର ପୂର୍ବରୁ ଝିଅକୁ ଡାକନ୍ତି ସମସ୍ତେ ସମସ୍ତଙ୍କ ଘରେ ଖାଇବା ପାଇଁ। ତ ସିଏ ଏବେ ସେ କାମରେ ତାର ବ୍ୟସ୍ତ ଅଛି। ତ ସିଏ ତାର ସେ ବୁଲୁଥାଉ, ଆମେ ଘରେ ଆମର କ'ଣ କ'ଣ ଚାଲିଛି। ସିଏ ବୁଲୁଥାଉ ମାନେ ସେ ତ ସବୁଆଡ଼େ ବୁଲିଗଲାଣି। ଏବେ ମାମୁଁ ଘରକୁ ଯାଇଛି, ମାମୁଁ ଘରୁ ବି ପଳେଇ ଆସିବ ଆଜି। ତ ଆଜି ମୁଁ କେବଳ ଆପଣମାନଙ୍କ ସହିତ ତାର ଏନଗେଜମେଣ୍ଟରେ ଅଳ୍ପ କିଛିଟା ଭିଡ଼ିଓ ଅଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ କାଲିଠାରୁ ମୁଁ ଦେଖେଇବି ଆମ ଘରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଏବେ ତ ବାସ୍ ଅନଲାଇନ୍ ସପିଂ ଏତେ ଚାଲିଛି ଯେ ଅଳ୍ପ ଅଳ୍ପ ସମୟରେ ବହୁତ ସାରା ଆସୁଛି ଜିନିଷ। ଜାଣିଥିବେ ମୋର, ମୋ ଭାଇର, ମାନେ ମୋ ସାନ ଭାଇର, ଦେନ୍ ଯିଏ ମ୍ୟାରେଜ୍ କରୁଛି ମୋ ଭଉଣୀର, ଦେନ୍ ମୋ ଛୁଆମାନଙ୍କର, ସମସ୍ତଙ୍କର କିଛି ନା କିଛି ପାର୍ସଲ୍ ଆସିକି ପହଞ୍ଚି ଯାଉଛି। ତ ସେସବୁ ରିସିଭ୍ କରୁ କରୁକା ଦିନଟା କେତେବେଳେ କ'ଣ ପଳାଉଛି ମୁଁ ଜାଣିପାରୁନି। ଏକରେ ଛୁଆଙ୍କ କାମ, ଦୁଇରେ ପାର୍ସଲ୍ ରିସିଭ୍ କର। ବାହାଘର ମାନେ ତ କାମ ଲାଗି ରହିବ, ସେ ଝିଅ ବାହାଘର ହେଉ କି ପୁଅ ବାହାଘର ହେଉ, କାମ ତାର ସେ ଚାଲିବ। ତ ଆଗକୁ ତ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି ଘରେ। ତ ଏବେ ଚାଲନ୍ତୁ ଦେଖିବା ତାର ଏନଗେଜମେଣ୍ଟ କେମିତି କ'ଣ ହେଇଥିଲା। ଫାଇନାଲି ଆମେ ଆସିକି ମଣ୍ଡପରେ ପହଞ୍ଚିଗଲୁ। ଆମେ ଆସିବା ପୂର୍ବରୁ ତ ସମସ୍ତେ ପଳେଇ ଆସିଥିଲେ, ଯେହେତୁ ପୁଅ ଘର ଲୋକ ସମସ୍ତେ ଯାଇଥିଲେ ଘରକୁ ପ୍ରଥମେ, ତ ସେଥିପାଇଁ ଆମେ ଖୁଡ଼ି, ମମି, ପିଇସି, ମୁଁ, ଆମେ ସମସ୍ତେ ରହିଯାଇଥିଲୁ ଘରେ। ତ ସେମାନେ ଆସି ସାରିଲା ପରେ ଆମେ ଯାଇ ମଣ୍ଡପକୁ ଆସିଲୁ। ମଣ୍ଡପକୁ ଆସିଲା ବେଳକୁ ଏଠି ସେମାନେ ସବୁ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ସବୁ ଚାଲିଛି ତାଙ୍କର। ତ ଏବେ ଏଠି ରିଙ୍ଗର ନେଉଛନ୍ତି, ସବୁ ସର୍ଟ ନେଉଛନ୍ତି। ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ କରୁଛନ୍ତି ସମସ୍ତେ।
ଡୁଡୁ ଫଟୋ ଉଠଉଛି। ତୁ ମାମା, ସେ ମାମା ଖେଳିବ, ଖେଳିବ ମାମା। ଏଇଠି ଏଇଠି ଅନେଇଦେଲୁ, ଅନେଇଦେଲୁ। ମୋ ଧନ କାହିଁକି? ଆଉ ଗୁଡୁ ମୋର ଶୋଇପଡ଼ିଛି, ଗୁଡୁ ମୋର ଖେଳୁଛି, ଶୋଇପଡ଼ିଛି। ମଣ୍ଡପରେ ପଛେ ବ୍ରାଇଡ୍ ଆଉ ଗ୍ରୁମ୍ ନଥାନ୍ତୁ, ଆମେ ଏଇଠି ଖେଳୁଛୁ। ଧନ, ଦେଖି ତ ଲୁକ୍ଟା। ଏଇ ଭିତରେ ଏତେ ଗରମ ହେଉଛି ଯେ ସେମାନେ ସବୁ ଭିତରେ ଅଛନ୍ତି, ଆଉ ଆମେ ଏଇଠି ପବନରେ ବାହାରେ ବସିକି ଆମେ ଖେଳୁଛୁ। ମୋ ଗୁଡୁ ଧନ ସେପଟେ ଖେଳୁଛି। ମୋ ଡୁଡୁ ମତେ ଅନେଇଛି, ମତେ ଅନେଇଛି ସୁନା। ଗୁଡଲୁ।
ହ୍ୟାଲୋ।
ଗୁଡୁ ମାମା।
ଫାଇନାଲି ସବୁ ଏକ୍ସାଇଟମେଣ୍ଟର ଏଣ୍ଡ ହେଇ ସେ ହାପି ମୋମେଣ୍ଟ ଆସିଗଲା, ମାନେ ରିଙ୍ଗ ଏକ୍ସଚେଞ୍ଜର ଟାଇମ୍ ଆସିଗଲା। ମୋର ତ ଏଇଠି ଡ୍ୟୁଟି ଥିଲା ସେମାନଙ୍କୁ ତାଙ୍କ ରିଙ୍ଗ ନେଇକି ଦେବାର, ଆଉ ମୋ ଡ୍ୟୁଟି ବି ମୁଁ କରିନେଲି। ଏବେ ସେ ରିଙ୍ଗ ଏକ୍ସଚେଞ୍ଜ କରିବେ। ଯିଏ ଯାହା ବି ଜାଣିଥାନ୍ତୁ ନା କାହିଁକି, ସମସ୍ତଙ୍କର ଏଇ ଟାଇମ୍ରେ ଗୋଟେ ଡାଉଟ୍ ଥାଏ, ପୁଅ କେଉଁ ଆଙ୍ଗୁଠିରେ ମୁଦି ଲଗେଇବ, ଝିଅର କେଉଁ ଆଙ୍ଗୁଠିରେ ମୁଦି ଲଗାଯିବ। ତ ଏଇ ଡାଉଟ୍ଟା ସମସ୍ତଙ୍କର ଥାଏ, ତ ଏମାନଙ୍କର ବି ଥିଲା। ଶେଷରେ ସେମାନଙ୍କର ଡାଉଟ୍ କ୍ଲିଅର୍ ହେଲା ଆଉ ଯିଏ ଯାହା ରିଙ୍ଗ ବି ଠିକ୍ରେ ଲଗେଇଲେ। ଆଉ କ୍ୟାମେରାମ୍ୟାନ୍କୁ ତ ମାନିବାକୁ ପଡ଼ିବ, ବାପରେ, କେତେ ପେସେନ୍ସ ଥାଏ ତାଙ୍କର। ଏମିତି ନିଅ, ସେମିତି ନିଅ, ଏ ଆଙ୍ଗେଲରୁ ଫଟୋ ଆସିବ, ସେ ଆଙ୍ଗେଲରୁ ଭିଡ଼ିଓ ହେବ। ବାପରେ, ଆମେ ତ ନାକେଦମ ହେଇଯାଉଛୁ, ସେମାନଙ୍କୁ thanks. ଏତେ ପେସେନ୍ସ କୁଆଡ଼ୁ ପାଉଛନ୍ତି କେଜାଣି। ସେଦିନ ତ ମୁଁ ଏପଟ ସେପଟ ହେଇ ମୋବାଇଲ ବି ଧରିନଥିଲି, ଗୋଟେ ବି ଫଟୋ ବି ମୋର ମୋବାଇଲରେ ନାହିଁ, ଆଉ ଭିଡ଼ିଓ ତ ଦୂରର କଥା। ବାସ୍, ଆମ ଝିଅ ମାନେ ବର୍ଷା ଯାହା ବି ଭିଡ଼ିଓ କରିଥିଲା, ମୁଁ ତାଠାରୁ ହିଁ ଏସବୁ ଭିଡ଼ିଓ କଲେକ୍ଟ କରିଥିଲି। ଯାହା ହଉ, ସେ ସେତିକି କରିଥିଲା ବୋଲି ମୁଁ ଆଜି ଆପଣମାନଙ୍କ ସହିତ ଏସବୁ ସେୟାର କରୁଛି। ତ ସେଦିନ ତ ସମସ୍ତେ ଯିଏ ଯାହା କାମରେ ବିଜି ଥିଲେ, ଆଉ ସ୍ପେସିଆଲି ମୋ ନଣନ୍ଦମାନେ ବିଜି ଥିଲେ ମୋ ଛୁଆମାନଙ୍କୁ ସମ୍ଭାଳିବାରେ। ଆଉ ନଣନ୍ଦମାନଙ୍କ ଠାରୁ ଟିକେ ଫ୍ରି ହଉ ହଉକା ତା ମାମୁଁମାନେ ତାଙ୍କୁ ଧରିକି ଲାଗିଗଲେ। ମୋ ଡୁଡୁ ସେଠି କେମିତି ହେଉଛି ଦେଖୁନାହାନ୍ତି। ଯାହା ଯେମିତି ହଉ, କାମ ତ ସବୁ ଭଲରେ ଭଲରେ ସବୁ ହେଇଗଲା। ଆଉ ବାକି ଏବେ ତ ରିଙ୍ଗ ଏକ୍ସଚେଞ୍ଜ ସରିଲାଣି, ବାକି ତାଙ୍କର କେକ୍ କଟିଂଟା ହିଁ ବାକି ଅଛି। ଏବେ ତ ତାଙ୍କର ଫଟୋ ସୁଟ୍ ଚାଲିଛି, ଦେନ୍ କେକ୍ କଟିଂ ତ ଏବେ ଷ୍ଟାର୍ଟ ହେଇଠି ହେଇଗଲାଣି। କେକ୍ କଟିଂ ପରେ ସେମାନେ ପୁଣି ଜଲ୍ଦି ବାହାରିବେ, ଖାଇନାହାନ୍ତି ବି, ଦିନ ସାରା କେହି ବି ଖାଇନାହାନ୍ତି। ତ ଖାଇସାରିକି ସେମାନଙ୍କୁ ପୁଣି ଜଲ୍ଦି ବାହାରିବାକୁ ପଡ଼ିବ, କାହିଁକିନା ସେମାନେ ପୁଣି ଯିବେ, ବହୁତ ଦୂର ଯିବେ। ଏମିତିରେ ବି ଇଭିନିଂ ହେଇଗଲାଣି, ତ ସେମାନଙ୍କୁ ଜଲ୍ଦି ଜଲ୍ଦି ଏ କାମ ସାରିକି ଖାଇକି ପୁଣି ବାହାରିବାକୁ ପଡ଼ିବ। ଜାଣିଥିବେ, ଯାହା ବି କାମ ଗୋଟେ କରିବେ, ଯଦି ସେଥିରେ ଭିଡ଼ିଓ ଫଟୋ ଯଦି ହେଲା, ନିହାତି 5 ମିନିଟ୍ ଆମକୁ 10ରୁ 15 ମିନିଟ୍ ଲାଗିଯିବ। ତ ଏବେ ତ କେକ୍ କଟିଂ ସରିଗଲାଣି, ତାଙ୍କ ଫ୍ୟାମିଲି ଫଟୋ ନେଉଛନ୍ତି। ଦେନ୍ ମୋ ଭାଇମାନଙ୍କ ସହ ବି ଲିପା ଗୋଟେ ଫଟୋ ନେଇଗଲା। ତ ଆମେମାନେ ବାସ୍ ଅନେଇକି ଥିଲୁ ସେଠି। ମୁଁ କହିଲି, ମୋ ଛୁଆମାନଙ୍କର ଗୋଟେ ଦୁଇଟା ଫଟୋ ନେଇଯାଆନ୍ତୁ, ତାପରେ ଯାଇକି ଖାଇ ନେବା। କ୍ୟାମେରାମ୍ୟାନ୍କୁ ମୁଁ ଯେତେ ବି କହିଲି ଆସ ଖାଇନେବ, କହିଲେ ନା ନା, କାମ ସରୁ। ତ ଏଠି ମୋ ନଣନ୍ଦମାନଙ୍କୁ କହିଲି, ତମେ ପ୍ରଥମେ ଖାଇନିଅ, କାହିଁକିନା ଏତେ ଟାଇମ୍ ହେଲାଣି, ସେମାନେ କିଛି ବି ଖାଇନଥିଲେ, ବହୁତ ଟାଇମ୍ରୁ ଆସିଲେଣି। ତ ସେମାନେ ଖାଇବା ପାଇଁ ବସିପଡ଼ିଲେ, ମୁଁ ଥିଲି ପଛରେ ଖାଇବା ପାଇଁ। ତ ଆଇଟମ୍ ତ ଆମର ସବୁ ଭାତ, ଡାଲି, ପାମ୍ପଡ଼, ଖଟା, କ୍ଷୀରି, ତା ସହିତ ପନିର, ପୋଟଳ, ଏସବୁ କେତେ ପ୍ରକାର କ'ଣ ସବୁ ଆଇଟମ୍ ହେଇଥିଲା। ମୋର ଏମିତିରେ ବି ମନେ ବି ପଡ଼ୁନି। ଏନଗେଜମେଣ୍ଟର ଯାହା ବି ଭିଡ଼ିଓ ଥିଲା, ମୁଁ ତ ଆପଣମାନଙ୍କ ସହିତ ସେୟାର କରିନେଲି। ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ।